ମମିତା ହତ୍ୟାକାଣ୍ଡ ପରେ ତାଙ୍କ ପରିବାରକୁ ଭେଟିବା ପାଇଁ ଆଜି ବିଜେପିର ତିନି ଜଣିଆ ପ୍ରତିନିଧି ଦଳ ତାଙ୍କ ଗାଁକୁ ଗସ୍ତ କରିଛନ୍ତି। ଏଥିରେ ବିଜେପି ସାଂସଦ ସୁନୀତା ଦୁଗଲ ଅଛନ୍ତି।
ଦଣ୍ଡିତ ହୁଅନ୍ତୁ।
ଅଭିଯୁକ୍ତ ତ ଧରା ପଡ଼ିଛି ଗୋବିନ୍ଦ ସାହୁ।
ପ୍ରତିଦିନ ତାଙ୍କ ପାଖକୁ ଏମିତି ଆସୁଛନ୍ତି, ସେମାନେ ବି କହୁଛନ୍ତି ଆମେ ଆଉ ଚାହୁଁନୁ କି ଆସନ୍ତୁ। ବାରମ୍ବାର ମାଆଙ୍କୁ ଗୋଟାଏ ପ୍ରଶ୍ନ ପଚାରିଲା ବେଳକୁ ସେ ବେହୋସ ବି ହେଇଯାଉଛନ୍ତି। କ'ଣ ପାଇଁ?
ନିଶ୍ଚିତ ଭାବରେ ଜଣେ ମା ତାର କୋଳ ଶୂନ୍ୟ ହେଇଛି। ମାତୃ ହୃଦୟରେ ତାର ଯେଉଁ ବେଦନା ଅଛି, 10 ମାସ ଗର୍ଭରେ ସେ ଧରିଥିଲା ଏବଂ ତାର ଅଜାଣତରେ ଅସମରେ ତାର ଝିଅକୁ ଯେପରି ଭାବରେ ବିଭତ୍ସ ହିସାବରେ ହତ୍ୟା କରାଯାଇଛି, ଯେକୌଣସି ମା ହେଲେ ବି ସେ ବେହୋସ ହେଇଯିବ। ବର୍ତ୍ତମାନ
ଆପଣଙ୍କର ଗୋଟେ ପ୍ରତିନିଧି ଦଳ ମଙ୍ଗଳବାର ଆସୁଛି, ଜଣେ ଶୁକ୍ରବାର। ଏକା ସେ ସେଇ ପୁରୁଣା ଟିମ୍ରେ ଏକ୍ସ ଡିଜିପି ବି ଥିଲେ, ତାଙ୍କୁ କିଛି ଫ୍ୟାକ୍ଟ ମିଳିଲାନି କି, ଯୋଉଥିପାଇଁ ଆଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛି ସେଣ୍ଟରରୁ?
ନାଇଁ, ସେଟା ତ ଠିକ୍ କଥା, କିନ୍ତୁ ଯେହେତୁ କେନ୍ଦ୍ରୀୟ ସଭାପତି ନଡ୍ଡାଜୀ ଗୋଟେ ଏଇ କେସ୍ ପାଇଁ ସ୍ୱତନ୍ତ୍ର କରିକି ଗୋଟେ ଟିମ୍, ମହିଳା ଟିମ୍ କରିଛନ୍ତି ଏବଂ ଆଗାମୀ ଦିନରେ ନ୍ୟାସନାଲ ନିର୍ଭୟା ଇସ୍ୟୁ ଯେମିତି ହେଇଥିଲା, ସେଇ ଏଇ ଇସ୍ୟୁକୁ ବି ନ୍ୟାସନାଲ ସ୍ତରରେ କରିକି ମମିତା ଝିଅ ମମିତାକୁ ନ୍ୟାୟ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ଟିମ୍ କରାଯାଇଛି।
ଗୋଟେ ଜିନିଷ ମ୍ୟାଡ଼ାମ, ଆଜି ତ ଆପଣ ଭେଟିଲେ, ଅଭିଯୁକ୍ତ ତ ଧରା ପଡ଼ିଛି, ଆଉ ଆପଣ କ'ଣ ତଦନ୍ତ ଦାବି କରୁଛନ୍ତି?
ଏଥିରେ ଅଭିଯୁକ୍ତ ଗୋବିନ୍ଦ ସାହୁ ନୁହେଁ, ତାର ପୃଷ୍ଠପୋଷକରେ ତା ପଛପଟେ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତ ଅଭିଯୁକ୍ତ। ନିଜେ ମାନ୍ୟବର ମନ୍ତ୍ରୀ ନିଜେ ତା ବାପା କହୁଛନ୍ତି, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ଅଭିଯୁକ୍ତ ଅଛନ୍ତି ଏବଂ ଆହୁରି ବହୁତ ବହୁତ ଗୁଡ଼ିଏ ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତାପ ଜେନାର ନାଁ ଆସୁଛି ଏବଂ WDC chairman ଯିଏ ଅଛନ୍ତି ସେ ବିନା ନିଜର ଜମି ତା ନାଁରେ ଥିବାବେଳେ ସରକାରୀ ଅର୍ଥ ସେ କୋଟି କୋଟି ଟଙ୍କା ଦେଇଥିବା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ନାଁ ଆସୁଛି।
ତଦନ୍ତ ହେବା ଉଚିତ?
ନିଶ୍ଚିତ ଭାବରେ ଗୋଟେ ବିଚାରପତିକୁ ନେଇକି SIT ତଦନ୍ତ କରାଯାଉ, ନହେଲେ CBI ତଦନ୍ତ କରାଯାଉ, କିନ୍ତୁ ସେହି ବିଭାଗର ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଯଦି ଦାୟିତ୍ୱରେ ଥିବେ, ତଦନ୍ତ ନିଶ୍ଚିତ ଭାବରେ ବାଟବଣା ହେବା। ଆଗରୁ ଆମେ ଦେଖିଛୁ ମମତା କେସ୍ରେ କିଏ ଗାଁରେ FIR lodge ହେଇପାରିଲା ନାହିଁ ଏବଂ 13 ତାରିଖରେ ତାକୁ ଆରେଷ୍ଟ କରାଗଲା, 17 ତାରିଖରେ ସେ ଫେରାର ହେଇଗଲା ତା ଗୋଡ଼ରେ ଇଞ୍ଜୁରି ଥିବା ସତ୍ତ୍ୱେ ଏବଂ 18 ତାରିଖରେ କୋଭିଡ଼ ଟେଷ୍ଟ ପାଇଁ ହସ୍ପିଟାଲକୁ ଆସିଲା, ଟିଟଲାଗଡ଼ ହସ୍ପିଟାଲକୁ। କିନ୍ତୁ ଏହିସବୁ ନାଟକୀୟ ଢଙ୍ଗ ଯେଉଁ କରାଯାଇଛି ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଛି ଏବଂ ଜଣାଶୁଣା ପଡ଼ୁଛି ଯେ ମନ୍ତ୍ରୀଙ୍କର ରାୟପୁର ସ୍ଥିତ ବାସଭବନରେ ତାକୁ ନିଆଯାଇଥିଲା, ଏସବୁ ତଦନ୍ତ ସପକ୍ଷ। ନିଜେ ନିଜେ DIG ତଦନ୍ତ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ଚୁପଚାପ ବସି ରହିବା ଅତ୍ୟନ୍ତ ଦୁଃଖର କଥା।
ସିଧାସଳଖ କୁହନ୍ତୁ, ଏଥିପାଇଁ ଦାୟୀ କିଏ? ସିଧାସଳଖ ନାଁ ନେଇ କୁହନ୍ତୁ, ଏଥିପାଇଁ ଦାୟୀ?
ଏଥିପାଇଁ ଦାୟୀ ମନ୍ତ୍ରୀ ନିଜେ ଦିବ୍ୟଶଙ୍କର, ତାକୁ ଗିରଫ କରାଯାଉ, ଆମର ଦାବି।
ମ୍ୟାଡ଼ାମ, କିନ୍ତୁ ଲଖିମପୁର ଇସ୍ୟୁରେ କଂଗ୍ରେସ କହୁଛି, ଲଖିମପୁର ଇସ୍ୟୁରେ କାହିଁକି ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେବେନି ଯଦି ଏଠି?
ଶୁଣନ୍ତୁ, ଗୋଟେ ଯିଏ ବି ହଉ, ମୁଁ ତ ସ୍ପଷ୍ଟବାଦୀ, ଆପଣମାନେ ଜାଣିଛନ୍ତି, ନାରୀ ନିର୍ଯାତନା ଯେଉଁଠି ବି ହେଉଛି, ଯିଏ ବି ହେଉ, ସବୁ ଜାଗାରେ ହେବା କଥା ଏବଂ ଦୋଷୀ ଦଣ୍ଡିତ ହେବା କଥା। ନହେଲେ ଏ ସମାଜ ଭୁଷୁଡ଼ି ପଡ଼ିବ। ଘରେ ଘରେ ମା ଭଉଣୀ ଆଉ ସୁରକ୍ଷିତ ନୁହନ୍ତି। ଯିଏ ବି ସରକାର ହଉ, ଯେଉଁ ଜାଗାରେ ଏପରି ଅନ୍ୟାୟ ଅତ୍ୟାଚାର ହେବା ଉଚିତ ନୁହେଁ।
ଧନ୍ୟବାଦ ମ୍ୟାଡ଼ାମ।
Thank you.
ଦିଲ୍ଲୀରୁ ବିଜେପି ଟିମ୍ ଆସିଛି। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେନ୍ଦ୍ରୀୟ ସଭାପତି, ଜାତୀୟ ସଭାପତି ଜେପି ନଡ୍ଡା ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ଜାତୀୟ ସ୍ତରରେ ଏକ ପ୍ରମୁଖ ଇସ୍ୟୁ କରିବା ପାଇଁ ବିଜେପି ଉଦ୍ୟମ କରିବା କଥା ନିଜେ ରାଧାରାଣୀ ପଣ୍ଡା ସ୍ୱୀକାର କରୁଛନ୍ତି। ଏପଟେ ଏ ଯେଉଁ ତିନି ଜଣିଆ ଟିମ୍ ଆସିଛି, ଏଥିରେ ବିଜେପିର ସାଂସଦ ଅଛନ୍ତି ସୁନୀତା ଦୁଗଲ, ବିଜେପି ମହିଳା ମୋର୍ଚ୍ଚାର ସଭାପତି ଏସ୍ ଶ୍ରୀନିବାସନ ଅଛନ୍ତି ଏବଂ ବିଜେପି ବିଧାୟିକା ରୂପା ମିତ୍ର ଚୌଧୁରୀ ମଧ୍ୟ ଅଛନ୍ତି। ତିନି ଜଣିଆ କମିଟି ଏବେ ବଲାଙ୍ଗୀର ଗସ୍ତରେ ଆସିଛନ୍ତି। ଏ ଟିମ୍ ମମିତାଙ୍କ ପରିବାରକୁ ଭେଟିବେ, ତା ସହିତ ପରିବାରର ଲୋକଙ୍କ ସହିତ ଆଲୋଚନା କରିବେ। ମହାଲିଙ୍ଗ ଯାଇ ଯେଉଁଠି ମମିତାଙ୍କର ଶବକୁ ପୋଡ଼ି ଦିଆଯାଇଥିଲା, ସେଠାରେ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଜର ରିପୋର୍ଟ ଦେବ ଏ ଟିମ୍ ଏବଂ ଏ ସମ୍ପର୍କରେ ଆସନ୍ତାକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ରାଜ୍ୟର ଏପଟେ 665 ଥାନା ଘେରାଉ କରୁଛି ବିଜେପି, ଆଉ ସେପଟେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସୁଛି। ପୂର୍ବରୁ ଆମେ ଦେଖିଥିଲେ ଯେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଜେପି ସଭାପତି ସମୀର ମହାନ୍ତି ଏବଂ ଅନ୍ୟମାନେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଯାଇ ଝରଣୀ ଗାଁରେ ମମିତାଙ୍କ ପରିବାରବର୍ଗକୁ ଭେଟିଥିଲେ।
ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଝରଣୀ ଗାଁକୁ ଯାଉଛି।